ଠାକୁରମୁଣ୍ଡା ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷାକୁ ଶିକ୍ଷାର ମୂଳଦୁଆ କହୁଥିଲା ବେଳେ ସେ ମୂଳଦୁଆ ଏବେ ଦୁର୍ବଳ ହେବାକୁ ବସିଛି। ସରକାର ଶିକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି 5ଟି ଯୋଜନା, ସର୍ବଶିକ୍ଷା ଅଭିଯାନ, ଉଜ୍ଜ୍ୱଳ ଉତ୍ଥାନ ପ୍ରଭୃତି ଯୋଜନାରେ ଅର୍ଥ ଖର୍ଚ୍ଚ କରିବା ସହ ଆଦିବାସୀ ବାଳକ ବାଳିକାଙ୍କ ପାଇଁ ଛାତ୍ରନିବାସ, ଆଶ୍ରମ ବିଦ୍ୟାଳୟ ଓ ଅଧାରୁ ପାଠ ଛାଡ଼ିଥିବା ବାଳିକାଙ୍କ ପାଇଁ କସ୍ତୁରବା ବାଳିକା ବିଦ୍ୟାଳୟ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେଉଥିବା ବେଳେ ଶିକ୍ଷାର ମାନ ଏବେ ରସାତଳକୁ ଯିବାକୁ ଦେଖାଗଲାଣି। ସରକାର ଗାଁ ଗାଁରେ ବିଦ୍ୟାଳୟ ଖୋଲିଦେଲେ, ମାତ୍ର ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଅନୁସାରେ ଶିକ୍ଷକ ନଥିବା ବେଳେ ଶିକ୍ଷାର ବିକାଶ ଠପ୍ ହେବାକୁ ବସିଲାଣି। ତେବେ ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଥିବା ନିହାଣଗଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି ଅଛି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 167 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଭିନ୍ନ ସମୟରେ ଅଫିସ କାମ କଲେ 3 ଜଣ ଶିକ୍ଷୟିତ୍ରୀ 8ଟି ଶ୍ରେଣୀରେ ଥିବା 167 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି। ବିଗତ 6 ମାସରୁ ଅଧିକ ହେବ 4 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ଶିକ୍ଷାଦାନରେ ଘୋର ଅସୁବିଧା ଦେଖାଦେବା ସହ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏହାକୁ ଦେଖି ଅଭିଭାବକ ଏବଂ ଛାତ୍ରଛାତ୍ରୀ ସୋମବାର ଦିନ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ। ଖବର ପାଇ ଠାକୁରମୁଣ୍ଡା ବିଇଓ ରାମଚନ୍ଦ୍ର ନାୟକ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରି ଶିକ୍ଷକ ଅଭାବ ଥିବା ପ୍ରକାଶ କରିଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜିଦ୍ ଧରିବାରୁ ତୁରନ୍ତ ଗୋଟିଏ ଦିନ ଭିତରେ ସ୍କୁଲକୁ ଶିକ୍ଷକ ଦିଆଯିବ କହିବା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଅଭିଭାବକ।
କ'ଣ କହିବେ ସାର୍, ଆଜି ନିହାଣଗଣ୍ଡି ସ୍କୁଲରେ ତାଲା ପଡ଼ିଛି?
କ'ଣ କରିବେ ସାର୍, ଦେଖନ୍ତୁ, ଶିକ୍ଷକ ସମସ୍ୟା ଅଛି, ବୁଝିଲେ ନା? ତେଣୁ ଆମେ ଚେଷ୍ଟା କରିବା, ଗୋଟେ ଟିଚର ଆମେ କାଲି ଦେଇଦେବୁ।
ଯେ ସାର୍, ଏମିତି ଶିକ୍ଷକ ସମସ୍ୟାଟା କାହିଁକି ସାର୍ ଏମିତି ମାନେ ଦୀର୍ଘ ଦିନ ହେଲା ଲାଗି ରହିଛି?
କ'ଣ କରାଯିବ, ପୋଷ୍ଟିଂ ହିଁ ନାହିଁ। ଦେଖୁଛନ୍ତି, ଆପଣ ତ ଜାଣିଥିବେ, ପୋଷ୍ଟିଂ ନାହିଁ। ପୋଷ୍ଟିଂ ହେଲେ ଦେଇଦେବ। ଆମର ପ୍ରକ୍ରିୟା ମଧ୍ୟ ଗୋଟେ ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ପ୍ରାୟ ଡିସେମ୍ବର ଆଡ଼କୁ ହେଇଯିବ। ଡିସେମ୍ବର ହେଲେ ନିଶ୍ଚିତ ଆମେ 2ଟା ଟିଚର ଆମେ ଏଠି ଦେବୁ, ଯାହାଫଳରେ ଶିକ୍ଷାଦାନ ଆରାମସେ ସୁରୁଖୁରୁରେ ଚାଲିବ।
ପିଲାମାନଙ୍କର ଡିମାଣ୍ଡ ଅଛି 4ଟା ଶିକ୍ଷକ, ଆପଣ ଗୋଟେ ଶିକ୍ଷକ ଦଉଛନ୍ତି।
ଦେଖନ୍ତୁ ସାର୍, କହିବାକୁ ଗଲେ ଆମର ଯେଉଁ ରେସନାଲାଇଜେସନ ଅନୁସାରେ ମାନେ ପ୍ରାଇମେରୀରେ 30 to 1, upper ପ୍ରାଇମେରୀରେ 35 to 1, ସେଇ ହିସାବରେ ଆମେ ଟିଚର ଦେବୁ।
ମନୋଜ। ଝିଅ, ତମ ନାଁ କହିବ?
ଦୁଲି ସରେନ।
ଘର?
ସାରୁବିଲ।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିହାରଗଣ୍ଡି।
ଆଜି କଣ ପାଇଁ ବାହାରେ ବସିଛ?
ଆମର ସ୍କୁଲରେ ଟିଚର କମ୍।
କେତେ ଜଣ ଏବେ ଅଛନ୍ତି?
4 ଜଣ ଅଛନ୍ତି।
କଣ ଡିମାଣ୍ଡ ତମର?
ଆମକୁ ଆଉ 4 ଜଣ ଟିଚର ଦରକାର।
ସେଥିପାଇଁ ବାହାରେ ବସିଛ?
ଆଜ୍ଞା।
ସାର୍ କଣ କହିଲେ?
ସାର୍ କହିଲେ କି କାଲି ଆଉ ଗୋଟେ ଟିଚର ଆସିବେ।
ତୋ ନାଁ କଣ ବାବୁ?
ମୋ ନାଁ ନିତ୍ୟମ ସ୍ୱୟଂ ଜେନା।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିଆଣଗଣ୍ଡି।
କଣ ପାଇଁ ଆଜି ବାହାରେ ବସିଛ?
ଆମ ସ୍କୁଲରେ ଅଳ୍ପ ଟିଚର ଅଛନ୍ତି, ଆମ ପାଠପଢ଼ା ଠିକ୍ସେ ହେଇପାରୁନାହିଁ।
କେତେ ଟିଚର ଏବେ ଅଛନ୍ତି?
4 ଜଣ।
ତମର ଡିମାଣ୍ଡ କଣ ରହୁଛି?
ଆମକୁ ଆଉ 2 ଜଣ ଟିଚର ଦରକାର।
ଆଚ୍ଛା। ଆଉ ସାର୍, ବିଓ ସାର୍ ଆସିଥିଲେ, କଣ କହିଲେ?
ସେ କହିଲେ ଆଉ ଗୋଟେ ଟିଚର କାଲି ଦେବେ ବୋଲି।
ଝିଅ, ତମ ନାଁ କହିବ? ନାଁଟା କଣ?
ସୁଷମା ଜେରାଇ।
କୋଉ ସ୍କୁଲ ତମର?
ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିହାଳଗଣ୍ଡି।
ଆଜି କଣ ପାଇଁ ବାହାରେ ବସିଛ?
ଆମ ସ୍କୁଲରେ ଟିଚର ବହୁତ କମ୍ ଅଛନ୍ତି, ସେଇଥିପାଇଁ ଆମେ ଏଠି।
କେତେ ଟିଚର ଅଛନ୍ତି ବର୍ତ୍ତମାନ?
4 ଜଣ।
ଆଉ ପିଲା ସଂଖ୍ୟା କେତେ?
170।
ଆଉ କେତେ ଡିମାଣ୍ଡ ଅଛି ତମର?
ଆଉ 4 ଜଣ।
ଆଉ 4 ଜଣ ଶିକ୍ଷକ ଦରକାର।
ଆଜ୍ଞା।
କରଞ୍ଜିଆରୁ କୃଷ୍ଣଚନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।